Hey guys, Jagannath, ଜୟ ମା ବିରଜା। Welcome back to Mister Shubhankar vlog. ଆଜି ଡେ ହେଉଛି ଶନିବାର ଆଉ ଆଜିର ପାଣିପାଗ ହେଉଛି ଖରା, ନିତିଦିନ ଭଳିଆ ପୁରା ଖରା। ଆଉ ଆମ୍ପିୟର ଗୁଡ଼୍ ମର୍ଣ୍ଣିଂ, ଟିଭି ସେ ଗୁଡ଼୍ ମର୍ଣ୍ଣିଂ। ଆମ୍ପିୟର ଯେତେ ପୋଛିଲା ବେଳକୁ ସେ ଧୂଳି ହେଇଯାଉଛନ୍ତି, କ'ଣ ପାଇଁ ହେଉଛନ୍ତି କିଏ ଜାଣେ। ଆଉ ମାମା, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶନିବାର, ଆଇଁଷ ବାର। ଏଥିପାଇଁ ମାମା ତାର ଯୋଗାଡ଼ ଚାଲିଛି। ମୁଁ ଯାଉଛି, ଆମେ ଏବେ କିଣା ନେଇ ଆସିବି ହେଲା। ହଉ, ମୁଁ ଯାଏ ସେଠି କିଛି ପୁଣି ଦେଖିବି। ଆଉ ଆଜି ପୁରା ମାଛ ଦୋକାନ ପୁରା ମାନେ ଫାଙ୍କା, ଅଳ୍ପ ଇଏ ଅଛି। ନା ନା, ପେଟି ବାହାର କରିଦବ ହେଲା ନା, ଆମର ପେଟଟା ବାହାର କରିଦବ। ଏ ସବୁଆଡ଼େ ତ ପୁରା ଫାଙ୍କା ଆଜି ପୁରା। ମାମା, ସ୍କ୍ରିନ୍ଟା ଖୋଲ। କିଏ ଗୁଗୁ ବୋଲି ତାର ଆମେ ଜାଣିଛୁ ନା କୋଉଠି ବୁଲୁଛି? ତାଙ୍କର ଯୋଉ ସେପଟ ଯୋଉ ଗୋଦାମଟା ନାହିଁ ନା ଆମର ହାଟ ପାଖରେ ଯୋଉ ଟ୍ରକ୍ ଲାଗେ, ସେଠୁ ସିଧା ସେଠି ଶୁଙ୍ଗୁଥିଲା। ମୁଁ ଗଲି ଆଣିବା ପାଇଁ, ସେଠୁ ପଳେଇଛି ଆମର ମିଟୁ ସାରଙ୍କ ଘର ପାଖକୁ କେତେରେ ପଳେଇଛି।
ସେ ମଙ୍ଗଳା ମନ୍ଦିର ଆଡ଼େ ଯାଉଛି।
ସେ ସେଠି ଯାଇକି ବୁଲୁଛି।
ନେଇ ଚାଲ, ବର୍ଷା ଧୋଇଦବା ନା କଣ?
ଧୋଇଦବା କଣ? ତୁ ତୋର ଧୋଇବୁ ମାମା।
କଣ କରିବି?
ମୁଁ ଏଇଠି ଥୋଇ ଦଉଛି। ଆଉ ମତେ ଦେ, ଦେ, ମତେ ଦେ, ଏଟା ଖୋଲ।
ଆଧିକା ଦଉନୁ।
ଏ ଥୋଇ ଦଉଛି।
କେତେ ଇଏ?
ଆଁ, ଅଧ କିଲେ ଭାକୁର, ରୋଇ ନୁହେଁ, ଭାକୁର। ତା ଆମର ଏଇନା ଚାଲିଛି ନା ଭଜା। ଇଏ ମାଛ ଭଜା ହେଇକି ଥୁଆ ହେଇଛି, ଆ ଭିତରେ ମୁଣ୍ଡଟା ପଡୁଛି, ଫୁଟୁଛି ବୋଲି ତାକୁ ଘୋଡ଼ା ହେଇକି ରହିଛି। ଆଉ ସେଗୁଡ଼ା ଆଳୁ କଟା ହେଇକି ଥୁଆ ହେଇଛି, ତାର ଏଇଖିଣା କରିବ। ଗୁଗୁ ବୋଲି ଆସିଥିଲେ ଏଇଠି ନାଟିକି ବସିଥାନ୍ତା ନାଇଁ କି? ସେ ଏଇଖିଣା ଯାଇଛି ତ ତାଙ୍କ ସିଆଡ଼େ। ସେଇଖିଣା ନ ଆସୁ, ଗୋଟେ ଘଣ୍ଟା ବେଳକୁ ଆସୁ, ନହେଲେ କୁଆଡ଼େ ଯିବନି, ଏଇଠି ରହିବ, ବୁଲିବ ଖାଲି। ଆମର ଏଠି ମାଛ ହଉଛି, ଇଏ ଧଉଳି ଆସିକି ତାର ଏଠି ବସିଛି। ଏ ପଳା, ଗୁଗୁ ବୁଲି ଆଇଲେ ତ କାମୁଡ଼ା କାମୁଡ଼ି କିଣା ଲାଗିବେ ନାଇଁ କି? ସିଏ ଯାଇଛି, ଠିକ ତା ଠିକ ଟାଇମ୍ ବେଳକୁ ପଳେଇ ଆସିବ। ଇଏ ତାର ଏଠି ବୁଲିକି ବୁଲିକି ଆମ ଉପର ଛାତ ଉପର ଦେଇ ଆସି ଘର ଭିତରେ ପଶୁଛି। ଏଇ କ'ଣ ଧଉଳି?
ଦେଖିଲେ ଦବ ଚୋପା ଛଡେଇ।
ଗୁଗୁ ବିଲି ଦେଖିଲେ କି ନା କାମୁଡ଼ା କାମୁଡ଼ି ଲାଗିବେ, ହୁ ହୁ ହେବେ ଖାଲି। ଇଆଡ଼େ ହେଇଗଲାଣି। ଏଇ, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଖାଲି ଦି ଜଣ ଦେଖାହେଲେ ଯାହା ହେବେ। ହେଇ, ଇଏ ତାର ଏଠି ବୋଉ ପେଇଲାଣି। ଏଇ ଏଇ ହେଇଗଲା।
ଦେଇକି ଛାଡ଼ିବ। ଆଇଁଷ ମାଡୁଛି ରେ, ଆଇଁଷ ପାଣି ଗୁଡାକ ମାଡୁଛୁ।
ଗୁଗୁ।
କହିଲି ନେଇଯା।
ଆ ଦେଖୁଛୁ ନା ଲୋକ ହଉଛନ୍ତି। ବୋବା ବୋବା ଚାଲିଛନ୍ତି। ଫାଇନାଲି ଆମେ ଏଇଟା ଗୋଟେ ପଳେଇ ଆସିଲା ଖାଇବାକୁ। ଖାଇବାରେ କ'ଣ ହେଇଛି ନା, ମୁଁ କହିଥିଲି ଭାତ ମାଛ। ତ ଖାଇସାରିକି ସବୁ ପିନ୍ଧାପିନ୍ଧି କରିବୁ, କାହିଁକିନା ଯିବୁ ରୋଡ଼, ଆଜି ଗାଡ଼ିର କାମ ହବ। ଆଉ ସେ ପୁଣି ସେଠି ଗଲେ ସେଠି ତାଙ୍କର କ'ଣ ୱେଲ୍ଡିଂ, ଫାଇବର ୱେଲ୍ଡିଂ କରିବେ, ସେଠି ଆମେ ଯାଇକି ଖାଇସାରିବୁ। ତ ଆମେ ଫାଇନାଲି ରେଡ଼ି ହେଇଗଲୁ ନା କୁଆଡ଼େ ନା ବାହାରିଲୁ ନା ରୋଡ଼ ଯିବୁ। ଆଉ କ'ଣ କିଣାକିଣି ଅଛି ସେଗୁଡ଼ା ଟିକେ କରିବୁ। ମାମା ତାର କିଣାକିଣି କରିକି ତଳକୁ ଗଲାଣି, କ'ଣ ସବୁ ପୁରଉଛି। ଯିବୁ ଚାଲ ଟିକେ ପାଣି ବୋତଲ, ମୁଁ ତାକୁ କହିଲେ ପାଣି ବୋତଲ ସବୁ ପୁରେଇ ଦେ, କାହିଁକିନା ଯିବୁ ଚାଲ ଯେ ଶୋଷ କଲା, ସେଠୁ କୋଉଠୁ ପାଣି ଏଇନା ଖୋଜିକି ଆଣିବୁ। ହଉ ଚାଲ ତଳକୁ। ମୁଁ ସବୁ ପୁରେଇ ଦେଲି, ଚାର୍ଜର ଏସବୁ ପୁରେଇ ଦେଲି, କାହିଁକିନା ଚାର୍ଜରଟା ନେଇଛି, ଚାର୍ଜର ଆମର ହେଇଯାଏ, ଯିବା ଆସିବା ଗାଡ଼ି ଆମର ହେଇଯିବ ଫୁଲ୍ ଚାର୍ଜରେ, କିନ୍ତୁ ଗୋଟେ ଥାଉ ସେଠି ଯାଇକି ଯେତିକି ସମୟ କାମ ହେବ ସେତିକି ସମୟ ଚାର୍ଜ ବସେଇଦେବୁ ନାଇଁ କି ମାମା? ହଉ ଆ, ତା ରେଡ଼ି ହେଇଗଲାଣି, ଆସ ଯାଉ। ଏକା ଯାଇକି ସେଠି ଯାଇକି ଏଥର ପହଞ୍ଚିକି ପୁଣି ଭିଡ଼ିଓ କରିମି। ଆଉ କାଲି ଆମେ ଆସିକି ପହଞ୍ଚିଗଲୁ ନା କେଉଁଠି ରୋଡ଼ରେ। ବେଶୀ କିଛି କାମ ହେଲାନି, ଖାଲି ଇଆରେ ଗୋଟେ ନଟ୍ଟେ ମାରିଦେଲେ ତ ଭିତର ଲକ୍ଟା ଭାଙ୍ଗି ଯାଇଛି। ଇଏ ନଟ୍ ମାରି ଦେଇଛନ୍ତି, ଇଏ ଆଉ ଆମେ ବାହାରିବନି, ଇଏ ପୁରା ରହିଲା।
ଇକି ଆଉ ଢଗ ଢଗ ଯେଉଁ ହେଉଥିଲା, ସେ ଆଉ ଢଗ ଢଗ ହେବନି। ଆଉ ଦେଖୁନାହାନ୍ତି, ଏଠି ଗୋଟେ ନଟ୍ ମରା ହେଇଥିଲା, ସେସବୁ ଅଛି। ଆଉ ଇଣ୍ଡିକେଟର ପାଇଁ ଯାଇଥିଲୁ, ଇଣ୍ଡିକେଟର ତାଙ୍କ ପାଖରେ ନାହିଁ, ସରିଯାଇଛି। ଭଲ ଇଣ୍ଡିକେଟର ଗୋଟେ ଆଣିକି ରଖୁନାହାନ୍ତି ବିଲକୁଲ, ମାନେ ସବୁ ସେଇ ଇଣ୍ଡିକେଟର ଗୋଟେ ଆଣିକି ରଖୁଛନ୍ତି। ତ ଚାଲ, କ'ଣ ଯିବା କିଣାକିଣି ଟିକେ କରିବା। ଆଉ ସବୁ କ'ଣ, ଆଉ ସବୁ ତ ଗାଡ଼ିର କାମ ହେଇଥିଲା। ଏଇଟା ତ ତାର ଲଗା ହେଇଛି ଗୋଟେ। ଫାଇନାଲି ଆସିକି ପହଞ୍ଚିଗଲା କ'ଣ ସବୁ ଡ୍ରେସ୍ ପଟା କିଣାକିଣି କରିବାକୁ। ତମେ ସାଇଜଟା ବୋଧେ ହେଇଯିବ ନା? ହଉ। ଗୋଟିଏ ନେଲି, ଏଇ କଲର୍ଟା ବାଇଗଣୀ, ଏଇଟା ଗୋଟା ଭଲ ଦେଖାଯାଉଛି ନା ଲୋ? ଏଇ ଗୋଟିଏ ନେଲି, ଏଇଟା ବାଇଗଣୀ ସହିତ ହ୍ୱାଇଟ୍ ମିଶିଛି। ଫାଇନାଲି ଆସିକି ଏବେ ଆମେ ପହଞ୍ଚିଲୁ ଆସିକି 7ଟା ବେଳେ। ବାହାରେ ପ୍ରବଳ ଥଣ୍ଡା, ଦେଖୁନାହାନ୍ତି ଭଳିଆ ଘୋଡ଼େଇ ଗାଡ଼ି ହେଇକି ଆସିଛି। ଇଆଡ଼େ ଆମର ଏଠି ଆମର ଜଣା ପଡ଼ୁନି, ନହେଲେ ବାହାରେ ବହୁତ ଜୋରେ ଥଣ୍ଡା। ହଁ, ଆଜି ପାଇଁ ଏତିକି ଥାଉ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେଇଥିବେ। ମୁଁ ଦେଖାଇବି ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ବାଏ।